Good morning Gayatri madam.
Good morning.
କ'ଣ ପତ୍ର କୋବି?
ଭଜା।
କାଇଁ କଲର ଭଲ ଦେଖାଯାଉନି।
ଓ, ଯେମିତି ଦେଖାଯାଉ।
ମୋ ପାଇଁ ରୁଟି ହବ ଏବେ। ଦେହ ପାଳ କେମିତି ଲାଗୁଛି?
ମେଡିସିନ ଖାଇ ଖାଲି ମୁଣ୍ଡ ବୁଲଉଛି।
ମେଡିସିନ ଖା। ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଗୋଟେ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ। ସବୁଦିନ ଭଳି ସକାଳୁ ସକାଳୁ ପୂଜାପୂଜି ସରିଛି ଫ୍ରେଣ୍ଡସ୍। ବର୍ତ୍ତମାନ କମ୍ପାନୀକୁ ବାହାରିଲୁ। ବ୍ୟସ୍ତବହୁଳ ଜୀବନ। ଆପଣମାନେ ସବୁ କ'ଣ କରୁଛନ୍ତି? କିଛି କମେଣ୍ଟ ଲାଇକ୍ କରୁନାହାନ୍ତି ଭାଇର ଭିଡ଼ିଓକୁ। ଦେଖନ୍ତୁ, ଆମ ସାଇ ବର୍ତ୍ତମାନ ପାଠ ପଢ଼ାରେ ଲାଗିଛନ୍ତି। ସାଇ, କ'ଣ ପଢ଼ୁଛ ବେଟା? ମନ୍ଥସ୍ ନେମ୍। ମୋତେ ଟିକେ ଇଂଲିଶ ଶିଖାନ୍ତୁ ପୁଅ ତମେ ଟିକେ।
ତମେ ସ୍କୁଲ କଣ ଯାଇନ ବଚପନରେ ଯେ ଏମିତି କହୁଛ?
ଯେ ଇଂଲିଶ ଆମେ ଆଉ ସେତେବେଳେ ଇଂଲିଶ ଶିଖିନୁ, ଆମର ଓଡ଼ିଆ ମିଡ଼ିୟମ ଥିଲା ନା।
ଓଡ଼ିଆ ମିଡିୟମ।
ଓଡ଼ିଆ ମିଡ଼ିୟମ, ଆମେ ଓଡ଼ିଆ ହିଁ ପଢ଼ିଥିଲୁ। ଆମକୁ ଆଉ ଏତେ ଇଂଲିଶ ଆସୁନି। ତମେ ସିନା ଇଂଲିଶ ମିଡ଼ିୟମରେ ପଢ଼ୁଛ, ତମକୁ ଓଡ଼ିଆ ଆସିବନି? ହଁ, ତମେ ଓଡ଼ିଆ କହିପାରୁଛ, ଲେଖିପାରିବ କି ସାଇ?
ହଁ।
ଆଡ଼େ ଅନଉନୁ ଟିକେ। ହଁ, ଆଡ଼େ ଅନା, ଲେଖିପାରିବୁ ତୁ? ଓଡ଼ିଆ ଟିକେ ଶିଖୁନୁ। ପୁଣି ଓଡ଼ିଆରେ କ'ଣ ଲେଖା ହେଉଛି କିଛି ଜାଣିପାରିବୁନୁ।
ଜାଣିପାରିବି। ହଁ, ମୋର କଭର ଓଡ଼ିଆ କରିଛ ଏଇନା ଫୋନର।
ହଁ।
ହଁ।
କାଲି ବର୍ଗର ପାର୍ଟି କେମିତି ରହିଲା?
ବର୍ଗରରେ ନା ସେ ମଟର ପକେଇଥିଲା।
ମଟର ପକେଇଥିଲା?
ହଁ।
ଭଲ ଲାଗିଲା ଟି?
ଚାଉମିନ ବି ପକେଇଥିଲା।
ସାଇର ତ ସବୁବେଳେ ଫ୍ରେଣ୍ଡସ୍ ଆପଣ ମାନେ ଭିଡ଼ିଓ ଦେଖୁଥିଲେ। ଦେଖନ୍ତୁ, ସାଇ ଆଜି ସକାଳୁ ପାଠ ପଢୁଛି ବଡ ବଡ କଷ୍ଟରେ ପାଠ ପଢୁଛି।
ଅଲଗା ଅଲଗା ପତଙ୍ଗ
କ'ଣ ହେଲା ପତଙ୍ଗ? ପତଙ୍ଗ ତ ଚାଲିଛି ତୋର ଓଡ଼ିଆ ଆଉ ମକର ସଂକ୍ରାନ୍ତି ଠାରୁ ଆଉ ନା?
ମକର ସଂକ୍ରାନ୍ତି ସାରିଗଲା।
ହଁ, ଆଉ କିନ୍ତୁ ମୁଁ ତୋ ସେଥିରେ ଉଡ଼େଇ ପାରିଲିନି।
ତମେ ତ ଉଡେଇ ପାରିବନି।
ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ବ୍ରେକଫାଷ୍ଟ କରି କମ୍ପାନୀ ଯା। ସାଇ ତାର ତ ମସ୍ତି ଚଲେଇଛି, ସେ ଦିନ ଯାକ ସେମିତି କରିବ। 18ରୁ ସାଇ ଖୋଲିବ ସ୍କୁଲ। ସାଇ ଦେଖ, 18ରୁ।
19ରେ।
19 ତାରିଖରୁ, 19 ତାରିଖରୁ ତାର ସ୍କୁଲ ଖୋଲିଯିବ। 19ରୁ ଆଉ ତାକୁ ଆଉ
3 ଦିନ ଯିବି।
ଘରେ ଆଉ ମସ୍ତି କରିପାରିବନି। ଚାଲନ୍ତୁ ଦେଖିବା।
ଯିବି 3 ଦିନ।
ଗାୟତ୍ରୀ ଆମର କ'ଣ ରୋଷେଇ କରୁଛି। ଗାୟତ୍ରୀ ଆମର କ'ଣ ରୋଷେଇ କରୁଛି ଦେଖିବା। Good morning Gayatri madam.
Good morning.
କ'ଣ ପତ୍ର କୋବି?
ଭଜା।
କାଇଁ କଲର ଭଲ ଦେଖାଯାଉନି।
ଓ, ଯେମିତି ଦେଖାଯାଉ।
ମୋ ପାଇଁ ରୁଟି ହବ ଏବେ। ଦେହ ପାଳ କେମିତି ଲାଗୁଛି?
ମେଡିସିନ ଖାଇ ଖାଲି ମୁଣ୍ଡ ବୁଲଉଛି।
ମେଡିସିନ ଖା ନା। ମେଡିସିନ କାହିଁ ଖାଇବୁ? ଦେହ ଖରାପ ମାନେ ତ ମେଡିସିନ ଖାଇବାକୁ ପଡିବ। ଦେହ ଖରାପ ମାନେ ତ ମେଡିସିନ ଖାଇବାକୁ ପଡିବ। ପତ୍ରକୋବି ହଉଛି ଫ୍ରେଣ୍ଡସ୍। ପତ୍ରକୋବି ରୁଟି ଖାଇକିରି କମ୍ପାନୀ ଯିବା। पढ़ो बेटा, पढ़ना जरा, रीडिंग करो जरा। यहाँ से रीडिंग करो, पढ़ डालो यहाँ पे, यहाँ पे डालो। हाँ, डालो, रीडिंग करो जरा। अरे दिखा के यार। हाँ, पढ़ो पढ़ो।
Water comes for many sources. River, rain, and rain is a source of water. River and lakes give us water. Wells are also sources of water. We should save water.
ଠିକ ଅଛି, ଭଲସେ ରିଡିଂ କର। ସନ୍ଧ୍ୟାବେଳକୁ ଆସିଲେ ବିନା ବୁକ୍ ଦେଖିକି ପଢିବ, ଠିକ ଅଛି?
ହଁ।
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 ଫ୍ରେଣ୍ଡସ୍,
ଭିଡିଓ ବି ଆସିବ ରାତିରେ।
ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ରହିଲୁ ସେ ପର୍ଯ୍ୟନ୍ତ, ବାଏ ବାଏ।